ଭାରତ ବିଶ୍ୱ ବିଜୟୀ ହୋଇଛି। ଚାମ୍ପିଅନ୍ସ ଟ୍ରଫି ହାସଲ କରିଛି ଦୀର୍ଘ 12 ବର୍ଷ ପରେ ଭାରତ ଏବଂ ଦୁବାଇରେ ଇତିହାସ ରଚିଛି ଟିମ ଇଣ୍ଡିଆ। ପ୍ରତିଦ୍ୱନ୍ଦ୍ୱୀ ନ୍ୟୁଜିଲାଣ୍ଡକୁ ଫାଇନାଲରେ 4 ୱିକେଟରେ ପରାସ୍ତ କରିଛି, ଟ୍ରଫି ଜିତିଛି ଟିମ ଇଣ୍ଡିଆ। ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ବାଜିମାତ କରିଛି ଭାରତ। ବିଶ୍ୱର ଏକମାତ୍ର ଦେଶ ଭାବରେ ତୃତୀୟ ଥର ପାଇଁ ଚାମ୍ପିଅନ୍ସ ଟ୍ରଫି ହାତେଇଛି ଟିମ ଇଣ୍ଡିଆ। 252 ରନ୍ର ଟାର୍ଗେଟକୁ 6 ୱିକେଟ୍ ହରାଇ ହାତେଇ ନେଇଥିଲା ରୋହିତ ବାହିନୀ। ଅଧିନାୟକ ରୋହିତ ଶର୍ମାଙ୍କ ଦମଦାର 76 ରନ୍ ବଳରେ ବିଜୟ ହାସଲ କରିଛି ଭାରତ ଏବଂ କ୍ୟାପ୍ଟେନ୍ ମଧ୍ୟ ହୋଇଛନ୍ତି player of the match. Shreyas Iyer ଦ୍ୱିତୀୟ ସର୍ବାଧିକ 48 ରନ୍ ସ୍କୋର କରିଥିଲେ। କେଏଲ୍ ରାହୁଲ 34, ଶୁଭମନ ଗିଲ୍ 31, ଅକ୍ଷର ପଟେଲ 29, ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ର ଜବରଦସ୍ତ ସ୍କୋର କରିଥିଲେ। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିଲା ଟିମ୍ ଇଣ୍ଡିଆ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଗୋଟିଏ ଓଭର ଥାଇ ଟାର୍ଗେଟକୁ ହାସଲ କରିଥିଲା ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 7 ୱିକେଟ୍ ହରାଇ କରିଥିଲା 251 ରନ୍। ଦଳ ପାଇଁ ଡାରିଲ୍ ମିଚେଲ ସର୍ବାଧିକ 63 ରନ୍ ସ୍କୋର କରିଥିଲେ। ଦୁବାଇ ପିଚ୍ରେ ଚାଲିଥିଲା ଭାରତୀୟ ସ୍ପିନରଙ୍କ ଯାଦୁ। ବରୁଣ ଚକ୍ରବର୍ତ୍ତୀ ଆଉ କୁଲଦୀପ ଯାଦବଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଦ୍ରୁତତମ ବୋଲର ମହମ୍ମଦ ସାମି ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ପ୍ରଥମରୁ ଦମଦାର ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ ଦଳ ସ୍ପିନ୍ ବୋଲିଂର ବା ଘାତକ ବୋଲିଂର ସାମ୍ନା କରିପାରିନଥିଲା, ଫେଲ୍ ମାରିଥିଲା। ଦୀର୍ଘ 12 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିଅନ୍ସ ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ଭାରତରେ ବିଜୟରେ ଦୁଲୁକିଥିଲା ପୁରା ପରିବେଶ। ସମଗ୍ର ଦେଶରେ ବାଣ ଫୁଟାଇ, ବାଜା ବଜାଇ ସେଲିବ୍ରେସନ କରିଛନ୍ତି ପ୍ରଶଂସକ। ଭାରତ ସମେତ ଦୁବାଇ ସହିତ ଅନ୍ୟାନ୍ୟ କିଛି ଦେଶରେ ମଧ୍ୟ ଭାରତୀୟ ପ୍ରଶଂସକ, ବିଶେଷ କରି କ୍ରିକେଟ ଫ୍ୟାନ୍ସଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଏ ବିଜୟକୁ ଧୁମଧାମର ସହିତ ସେମାନେ ସେଲିବ୍ରେଟ୍ କରିଛନ୍ତି।
କ୍ରିକେଟ ଟିମ୍ ଟୋଟାଲ ଭାରତକୁ ଆଜି ସବୁ ମିଶେଇକି ରଙ୍ଗେଇ ଦେଇଛି। ଆଜି ପ୍ରକୃତ ହୋଲି ଆଜି ହେଇଛି।
And I think it's a big victory in the history, and it's a third time big history. So the man of the match for me is of course Varun, and the best batsman is Rohit Sharma, and I am very very happy as our all crowd. So it's a big win.
ବହୁତ ଖୁସି। ଆମେ ଆଶା କରୁଥିଲୁ ଇଣ୍ଡିଆ ନିଶ୍ଚୟ ଜିତିବ ଆଉ ଜୟ ହିନ୍ଦ। ହଁ, ଆମେ ବହୁତ ଖୁସି ଅଛୁ। ହଁ, ଜୟ ହିନ୍ଦ। ଆମେ ଆଶା କରୁଥିଲୁ ସେମାନେ ବି ଭଲ କରିବାର ଥିଲା, କିନ୍ତୁ ଯେହେତୁ ଆମର ଆଗୁଆ ପରଫର୍ମାନ୍ସ ଅଛି, ଆମେ ବହୁତ ଆଶା କରୁଥିଲୁ ଆମେ ଜିତିବୁ ବୋଲି, ଆମେ ଜିତିଲୁ। ଆଉ ଜୟ ଯବାନ, ଜୟ କିଷାନ।
ଇଣ୍ଡିଆ ଆକ୍ଚୁଆଲି ଯେତେବେଳେ ଖେଳୁଥିଲା, ତାଙ୍କ ବୋଲିଂ ଲାଇନ୍ ଭଲ ଥିଲା, ବଟ୍ ତାଙ୍କ କେବଳ ଗୋଟିଏ ହିଁ ବଲର ମିଚେଲ ସାଣ୍ଟନର ଯାହାର ଭଲ ବୋଲିଂ ଥିଲା ଏବଂ ଆଉ ଅନ୍ୟମାନେ ବୋଲର ଉପରେ ଆମେମାନେ ଏଫର୍ଟଲେସ୍ ହିଁ ମାରୁଥିଲେ। ତ ଆମେ ବହୁତ କନଫିଡେଣ୍ଟ ଥିଲୁ କି ତାଙ୍କ ସ୍ପିନର ମାନେ ଏତେ ଏଫର୍ଟ ବା ଏତେ ଇମ୍ପାକ୍ଟ ପକାଇ ପାରିବେନି ଏ ଖେଳ ଉପରେ, ଯେତେ ଆମ ସ୍ପିନର ମାନେ କରିପାରିବେ। ତ ଆମେ କନଫିଡେଣ୍ଟ ଥିଲୁ କି ନିହାତି ଆମେ ବହୁତ ଭଲ ଖେଳିକି ଜିତିବୁ।
And I believe, my belief for middle order batsman has become extremely increased, and we are going to win. We won the match. I'm so happy. Hip hip hooray!
India is the best team in the world right now, and there is no way that India won't win. Like, this is happening. Like, India is going to win, and we are very happy for that.
Congratulations to all your audience and congratulations to all Indians watching. We won the Champions Trophy!